କେକ୍ ନଷ୍ଟ।
ଦେଖିବା ଆମର ବର୍ଥଡେ ସେଲିବ୍ରେସନ୍ ହେଉଛି। ଟୋଟାଲ ସମସ୍ତେ ପିଲା ଏଠି ଅଛନ୍ତି।
ମହାବିଦ୍ୟାଳୟ ପରିସର ଭିତରକୁ ପ୍ରବେଶ କରିଛି।
ଖାଉରେ।
ଦେଖିପାରୁଥିବେ, ଏଠି 1, 2, 3, 4, 5, ପାଞ୍ଚଟା ଟିକେ ବଇଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଅଛନ୍ତି ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଇଗଲା ସେପ୍ଟେମ୍ବର 5। ତ ଆଜି କ'ଣ ଆପଣମାନେ ଜାଣିଥିବେ ଯେ ଆଜି ହେଇଗଲା ଗୁରୁ ଦିବସ, ମାନେ ଟିଚର୍ସ ଡେ। ତ ଚାଲନ୍ତୁ, ଆଜି ମଧ୍ୟ ଟିଚର୍ସ ଡେ ଆମର କୋଚିଂରେ ସେଲିବ୍ରେସନ୍ ହେବ, ଆମର କଲେଜରେ ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଫାଷ୍ଟ ଯିବା ଆଉ ସେଠାରେ କ'ଣ ହେଉଛି ଆପଣଙ୍କୁ A to Z ସବୁ କିଛି ଦେଖିବାକୁ ଚେଷ୍ଟା କରିବି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଯାଏଁ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ତ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ, ଫାଷ୍ଟ ତ ମୁଁ ଗାଧେଇ ପଡ଼େ ଏବଂ ଗାଧେଇ ପଡ଼ି ସାରିଲା ପରେ ବାହାରିବା କଲେଜ ଡ୍ରେସ୍ ପିନ୍ଧିକି ଫାଷ୍ଟ କଲେଜ ଯିବା। ତ ସେଠି ସେଲିବ୍ରେସନ୍ ହେଇକି ଆସିଲା ପରେ ତାପରେ କୋଚିଂରେ କରିବା। ତ ଚାଲନ୍ତୁ ଫାଷ୍ଟ ଯିବା ଆଉ କ'ଣ ହେଉଛି ଆପଣଙ୍କୁ A to Z ସବୁ କିଛି ଦେଖିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ଦେଖିପାରୁଥିବେ, ଟୋଟାଲ୍ ମୁଁ ଏବେ ବାହାରି ସାରିଲିଣି ଆଉ ମୁଁ ଏବେ ଗୋଟେ ଚଷମାଟେ ଲଗେଇଛି। ତ ଆପଣ ଭାବୁଥିବେ ଯେ ମୁଁ ଏଇଟା ଷ୍ଟାଇଲ୍ କି ଲଗେଇଛି, କିନ୍ତୁ ନାହିଁ ସାଙ୍ଗମାନେ, ମୋର ଆଖି ବି ଖରାପ ନାହିଁ। କିନ୍ତୁ ବାଟରେ ଯେହେତୁ ଗଲା ଆସିକି ବାଟରେ ରୋଡ଼ କାମ ଚାଲିଛି, ତ ବହୁତ ଧୂଳି ମଳି ଉଡ଼ୁଛି ଏବଂ ଆଖିରେ ମଧ୍ୟ ପଡ଼ିଯାଉଛି। ତ ତା ସେଫ୍ଟି ପାଇଁ ମୁଁ ଏଇଟା ଲଗେଇଛି। ତ ଚାଲନ୍ତୁ ଯିବା ଏବଂ କଲେଜଟି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ଦେଖିପାରୁଥିବେ ପେଣ୍ଟିଂଟା କେମିତି ଲାଗୁଛି, ମୁଁ ବନେଇଛି।
ପୁରା ଭଲ ନୁହଁ।
ଡିପାର୍ଟମେଣ୍ଟରେ ଚାଲିଛି, ସେପଟେ ଦେଖିବେ, ସେପଟେ ଦେଖିପାରୁଥିବେ ଚାଲିଛି।
କୋଉଟା? ଚନ୍ଦନ, ଏ ଚନ୍ଦନ, ତାଙ୍କ ଏ ତାନ ଚନ୍ଦନ, ଏ ଚନ୍ଦନ।
ତ ଏଇଟା ଲେଖିଛନ୍ତି ଦିଦି, ତମର ଭିଡ଼ିଓ କଲି ହେଲା।
ଡକ୍ଟର କାହିଁକି ଲୋ? ତୁ ତ ନିଜେ ନେଲୁ। ଦେଖିକି।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଟା ବନେଇଛି, କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ଏଠି ଆମର ସବୁତିକ ବ୍ୟାଚ୍ର ପିଲା ଟିକେ ବସିଛନ୍ତି, ଦେଖିପାରୁଥିବେ। ଆଉ ଆମ ଓଡ଼ିଆ ଡିପାର୍ଟମେଣ୍ଟରେ ଦେଖିପାରୁଥିବେ ଚାରିପଟେ ଲାଗିଛି ଆମ ଓଡ଼ିଆ ସାହିତ୍ୟର କବି ସ୍ରଷ୍ଟା ମାନଙ୍କର ଫଟୋ। ଦେଖିପାରୁଥିବେ ଯେ ଆସିଲା ଆସିକି ମଧ୍ୟ ଲେଟ୍ ହେଇଗଲା। ମୁଁ ଆସିକି ପହଞ୍ଚିଗଲା ପରେ ବି ମାନେ ସଜାସଜା ହେଇନଥିଲା, ସଜାସଜା ହେଲା। ତାପରେ ଦେଖିପାରୁଥିବେ ଏଠି ବେଲୁନ୍ ମଧ୍ୟ ଫୁଙ୍କିକି ଥୋଇଛୁ। ଆଉ ଏଠି ସାର୍ଙ୍କ ପାଇଁ ଯାହା ଯାହା ଗିଫ୍ଟ ଆସିଛି ଦେଖିପାରୁଥିବେ। ଏଠି 1, 2, 3, 4, 5, ପାଞ୍ଚଟା। ଆଉ ଏଠି ଦେଖିପାରୁଥିବେ ଥଣ୍ଡା ପିଇବା ପାଇଁ ଏଇଟା ଆସିଛି ଟ୍ରେଟା, ଆଉ ଥଣ୍ଡା ଥୁଆ ହେବା ଏଥିରେ। ଆଉ ଏଠି ଆମର ସଜାସଜା ମଧ୍ୟ ହେଇଯାଇଛି।
ଦେଖିପାରୁଥିବେ। ଏ କ'ଣ ଏପଟେ କ'ଣ ପୁରା ବ୍ଲାକ୍ ବ୍ଲାକ୍ ଆସୁଛି? ଦେଖିପାରୁଥିବେ ମୋ ସାଙ୍ଗମାନେ ସମସ୍ତେ। ହଁ, ଦଉନା, ଦେଲେ କାହିଁ ହବନି? ଇଆଡ଼େ ଇଆଡ଼େ।
ଏଇଟା କଣ ଯୋଉ
ଇଆଡ଼େ କ୍ୟାମେରା।
ସତ ନା?
ହଁ।
ଆଉ ଉଠୁଛି ଏଥିରେ?
ହଁ। ମୋର ଦିଟା ଖତରନାକ ସାଙ୍ଗ। ଆଉ ଦେଖିପାରୁଥିବେ, ସେଠି ମୁର୍ଜ ପଡୁଛି ଟୋଟାଲ।
ଟିକେ ଖାଲି ବାଲି ମାଗୁଛି ଏଠି, ଏଥିରେ ପକେଇବି। ନାଇଁ, ଆରେ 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 ଆରେ, ନାଇଁ, ଜମା ନୁହଁ। ହଁ, ଚାଲ। ସମସ୍ତେ ଲେଦର ଜୋତା ନଷ୍ଟ ହେଇଯିବ।
ପାଦ ଧୁନାରେ ଥାଉରେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ।
ଅତିଥି କରିକି ଆସି ସିଏ ଆଣିବେ ଆଉ।
Happy teachers.
ପିଲା ଖୁଆଇବେ, କାଟିଦେବି, କାଟିଦେବି, ତା ଇଏ କରିବେ।
ମୁଁ ଏ କଥାକୁ ସମର୍ଥନ କରୁଛି।
ପ୍ରିୟ ଛାତ୍ରଛାତ୍ରୀମାନେ, ଏବଂ ମୋର ଉଭୟ ପାର୍ଶ୍ୱରେ ଉପବେଶନ କରିଥିବା ଆଜିର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପ୍ରଶାନ୍ତ ସାର୍ ଏବଂ ଆମ ଡିପାର୍ଟମେଣ୍ଟର Biswajit sir, Urmila madam, Krishna madam, ଇଏ 365 ଦିନରେ ଗୋଟିଏ ଦିନ ପଡ଼େ ଗୁରୁ ଦିବସ ଏବଂ ଯାହାକି ଭାରତୀୟ ଆର୍ଯ୍ୟ ସନାତନ ସଂସ୍କୃତିର ଏବଂ ତାର ସଭ୍ୟତା ଓ ପରମ୍ପରା ଭିତରେ ଏମିତି ଏକ ଦିନ, ଯେଉଁମାନେ ଜୀବନକୁ ଜଳାଞ୍ଜଳି ଦେଇ ଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ମହାବିଦ୍ୟାଳୟ ପରିସର ଭିତରକୁ ପ୍ରବେଶ କରିଛି। ପିଲାମାନଙ୍କର ମନ ଭିତରେ ସେଇ ଆନ୍ତରିକତା, ଆତ୍ମୀୟତା ରହିଛି, ଯେଉଁମାନେ କି ଶିକ୍ଷକମାନଙ୍କୁ, ସେମାନଙ୍କର ମାର୍ଗଦର୍ଶକମାନଙ୍କୁ ଆଜିର ଦିନରେ
ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ।
ମୁଁ ବେଶୀ
ଆରେ, ଇଏ ସବୁ କ'ଣ ହବ ରେ? ନା।
ଅଛି ମ୍ୟାମ୍, ଅଛି ମ୍ୟାମ୍, ଅଛି।
ତାକୁ ଏଇ ଫଟୋ ବଙ୍କା ହେଇଛି, ସିଧା କରିଦବ। ଏଇଟାକୁ ଏଇଠି ଗୋଟେ ମାରିଦବ, ଏଇପଟୁ ମାରିଦବ, ହେଲା? ଫଟୋ ଏପଟେ ମାରିଦବ।
ଦେଖିପାରୁଥିବେ, ଖିଆପିଆ ଚାଲିଛି ଏବେ ସମସ୍ତଙ୍କର। ସାଙ୍ଗମାନେ, ଦେଖିପାରୁଥିବେ, ଏବେ କଲେଜରୁ ଆସିଛୁ, ଯେଉଁ ଗୋଟେ ସାଙ୍ଗର ବର୍ଥଡ଼େ ଅଛି, ତ ତା ପାଇଁ କେକ୍ ନେବାର ଅଛି। ତ ଆସୁଛୁ ଏଠି, ଆମେ ଯାଉଛୁ ସାଇକେଲରେ। ଦେଖିପାରୁଥିବେ ଆଗ ପଟ। ଚାଲନ୍ତୁ, କେକ୍ ଦୋକାନଟା ଆଗରେ, ତ ସେଠି ଯାଇ କେକ୍ଟା ଆଣିବା ଆଉ ବର୍ଥଡ଼େ ସେଲିବ୍ରେସନ୍ ତାର କରିଦେବା। ଆଗରେ କେକ୍ ଦୋକାନ ଦେଖିପାରୁଥିବେ। ହଁ, ଦେଖିବା, ଆମର ବର୍ଥଡେ ସେଲିବ୍ରେସନ୍ ହେଉଛି। ଟୋଟାଲ ସମସ୍ତେ ପିଲା ଏଠି ଅଛନ୍ତି। ଆଉ ଏଇ ବ୍ୟକ୍ତିଙ୍କର ହେଉଛି ବର୍ଥଡେ। ଚାଲନ୍ତୁ, କେକ୍ କାଟିଦେବା। କାଟେ, କାଟେ, କାଟେ। ସବୁ ପଛକୁ ଚାଲ, ତା ପଛକୁ ଚାଲ, ଚାଲ ଚାଲ, ହେପଟକୁ ଚାଲ। ହାପି କାଟେ, କାଟେ। Video କର, video. K for Kajal. Happy birthday to you. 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 Happy birthday to You Kajal, Kajal, Kajal. ଛୁରୀ ଖୁଆକୁ ଯାଉଛି।
ପଛରେ ଅଛି ରେ, କାଟି ହଉନି।
ଖୁଆ ଖୁଆ, ତାପରେ ଖୋଉନୁ ଆଉ ଖୁଆ।
ହ୍ୟାଲୋ, ହଁ, ଦେଖି।
ମତେ ସେଦିନ ଭିଡିଓଟା ବନ୍ଦ କରିବୁ।
କଣ ହେଲା?
ସବୁ ନଷ୍ଟ କରନି, ଯାହା ମୁଁ ଅଛି।
ନଷ୍ଟ କରନି। ଯାଉଛି ଖାଇଦବ।
ଏଇଟା ହିଁ ତ ମୋ ପାଇଁ ଗିଫ୍ଟ, ଆଉ କ'ଣ ଗିଫ୍ଟ ରହିଲା? ଆଉ ଦବା ପାଇଁ ମୋତେ ଜମା ମାନେ ମୋତେ କେମିତି ଲାଗେ ଆକ୍ଚୁଆଲି। ମୁଁ ସେଥିପାଇଁ କି ମୁଁ ଅଫିସରେ ଯେତେବେଳେ ଜବ୍ କରୁଥିଲି, ମୁଁ କାହାକୁ କହେନି ମୋ ବର୍ଥଡେ କେବେ ବୋଲି। 15-16 ଇୟର୍ସ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ମୋ ବର୍ଥଡେ କେବେ ବୋଲି। ମୁଁ କାହାକୁ କହେନି। ଆଉ ଯିଏ ପଚାରେ ମୋ ବର୍ଥଡେ କେବେ ବୋଲି, ମୁଁ ସମସ୍ତଙ୍କୁ କହେ ଗୋଟିଏ କଥା। ମୁଁ କହେ ଯେ ମୁଁ ବର୍ଥଡେ ସେଲିବ୍ରେଟ୍ କରେନି। ଆଉ ସେମାନେ ପଚାରନ୍ତି କାହିଁକି ସେଲିବ୍ରେଟ୍ କରେନି ବର୍ଥଡେ? ମୁଁ ଏଥିପାଇଁ କହେ କି ଆକ୍ଚୁଆଲି ସେଲିବ୍ରେଟ୍ କରେନି ମୋତେ ଗିଫ୍ଟ ଆସିବ ବୋଲି, ସେଥିପାଇଁ ସେଲିବ୍ରେଟ୍ କରେନି। ବଟ୍ ରିଜନ୍ ଦିଏ ମୁଁ ଏଇଆ, କାରଣ ଦିଏ ସେମାନଙ୍କୁ କାହିଁ ସେଲିବ୍ରେଟ୍ କରେନି ବୋଲି।
ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେହେତୁ ଗୋଟେ କମ୍ପ୍ୟୁଟର ସେଣ୍ଟର, ତ ସେଠି ବହୁତ ସାରା ବ୍ୟାଚ୍ର ପିଲା ଥାଆନ୍ତି। ତ ବହୁତ ସାରା ପିଲା ଅଲରେଡ଼ି ସେଲିବ୍ରେସନ୍ କରିକି ଗଲେଣି ହେରି, ଆହୁରି ବି ବହୁତ ପିଲା ଅଛନ୍ତି। ଏବଂ ଆମେ ଆସିଲା ଆସିକି ମଧ୍ୟ ଗୋଟେ ବ୍ୟାଚ୍ ୱେଟ୍ କରିଥିଲେ କେକ୍ କାଟିବେ ବୋଲି। ତ ସାର୍ ମଧ୍ୟ ମାନେ ଯେହେତୁ ସେ ଭାବିଥିଲେ ଆଜି ପଢ଼େଇବେ ବୋଲି, ତ ଯେହେତୁ ସେଲିବ୍ରେସନ୍ ଚାଲିଥିଲା ସକାଳ ଭୋରୁ, ତ ସେ ମଧ୍ୟ ମାନେ ବିରକ୍ତି ହେଇଗଲେଣି, ତ ସେଥିପାଇଁ ସେ ରେଷ୍ଟ ନେଇଯାଇଥିଲେ। ଏବଂ କେତେ ସମୟ ପରେ ସେ ବ୍ୟାଚ୍ ପିଲାଙ୍କର ଏବେ କେକ୍ କଟା ହେଉଛି, ଆପଣ ଦେଖିପାରୁଥିବେ। ଏବଂ କାଟୁ କାଟୁ ଫାଷ୍ଟ ସେ ଯେଉଁ ଭାଇ ଜଣଙ୍କ କ୍ୟାଣ୍ଡେଲ୍ ଲଗାଉଥିଲେ, କ୍ୟାଣ୍ଡେଲ୍ ତ ଏଇଟା ବାଣ ଟାଇପ୍ର କ୍ୟାଣ୍ଡେଲ୍ଟା, ତ ସେଇ ଗୋଟାକ ଲଗାଉ ଲଗାଉ ତାଙ୍କ ଆଖିରେ ଝାପ୍ସା ଧୂଆଁ ପଶିଗଲା। ତ ସେଥିପାଇଁ ସେ ଗଲେ ହେରି ମୁହଁ ଧୋଇବାକୁ। ତ ଆପଣମାନେ ବି ସାବଧାନର ସହିତ ଯେତେବେଳେ ଯାହା କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗାଉଛନ୍ତି, ତ ଦେଖି ଚାହିଁକି ଲଗେଇବେ। ତାପରେ ସାର୍ଙ୍କୁ ମଧ୍ୟ ଆମ କେକ୍ଟା ମଧ୍ୟ, ମାନେ ଆମ ବ୍ୟାଚ୍ ପିଲା ଯେଉଁ ନେଇଥିଲୁ କେକ୍, ତ ସେଇଗୋଟାକ ମଧ୍ୟ କାଟିଲେ।
ତାଙ୍କ ଗ୍ରୁପରେ ରଖିବୁ ରେ, ଫଟୋ ଉଠେଇବା।
ସେ କେକ୍।
ବିଶ୍ୱଜିତ। ବାବା ଗ୍ରୁପରେ ଫଟୋ ଉଠେଇବା, ଗୋଟେ ଗ୍ରୁପ ଫଟୋ।
ଏବଂ ସାର୍ ଏବଂ ଆମେ ମିଶି ସମସ୍ତଙ୍କ ସାଙ୍ଗରେ ସେୟାର କରି ସେ କେକ୍ ଟିକେ ଖାଇଦେଲୁ। ଏହିପରି ଭାବରେ ଆମେ ଗୁରୁ ଦିବସଟିକୁ ସେଲିବ୍ରେସନ୍ କରିଦେଲୁ। ଏବଂ ଆପଣମାନେ ଭାବୁଥିବେ ଯେ ପୂଜାପୂଜି କଲୁନି, ତ ଅଲରେଡ଼ି ଟିଚର୍ ମାନେ ଆମେ ଗଲା ଆସିକି ସେମାନେ ପୂଜାପୂଜି କରିଦେଇଥିଲେ, ବଟ୍ ମୁଁ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ସରି। ତ କେମିତି ଲାଗିଲା ଏ ଗୁରୁ ଦିବସ ଭିଡ଼ିଓଟି? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନ୍ୟୁ ଅର୍ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।